ଯେ 2025-26 ମୋର କେମିତି କଟିଲା, ସେଇଟା ଯାତ୍ରା ଅନୁଭୂତି ପାଇଁ ଏଇଟା ଗୋଟେ ଏଇ ବର୍ଷ 2025ଟା ଗୋଟେ କାଳ ଥିଲା ମୁଁ ଭାବେ ନା। ସିଏ ସୋସିଆଲ ମିଡ଼ିଆରେ ଯାହାକୁ ଦେଖିବ, ରାତିରେ ତାକୁ 500 କି 700 ଟଙ୍କା ଟିକେଟ୍ ହଉ, ସେ ତାକୁ ଯାଇ ଦେଖିବ। ବୋଉ ନାଟକର କଣ୍ଟ୍ରୋଭର୍ସି ଏଇଆ, କିଛି କଳାକାରଙ୍କ ପାଇଁ, ତାଙ୍କ କିଛି ଅହମ ପାଇଁ, ତାଙ୍କର କିଛି ଗର୍ବ ପାଇଁ, ଆଉ ତାଙ୍କର କିଛି ତାଙ୍କ ନିଜ ନିଜ ଭିତରେ କିଛି ତାଙ୍କ ନିଜ ପାଇଁ ଆଜି ଏ ନାଟକଟି ବୁଡ଼ିଗଲା। କଟି କଟି ଡବଲ କଟି ଏକ ନମ୍ବର, ତୁ ମୋ ବଜରଙ୍ଗୀ ଏକ ନମ୍ବର, ତୁ ମୋ ଭାଗ୍ୟରେ ତୁ ବୋଧେ ମୋ ଭାଗ୍ୟରେ ନାଉ ଏକ ନମ୍ବର, ଲେଡି ଗ୍ୟାଙ୍ଗଷ୍ଟାର ନାଟ୍ୟ ମଣ୍ଡପ ଏକ ନମ୍ବର, ସମସ୍ତେ ଏକ ନମ୍ବର ହେଇଗଲେ। ଆଉ ତାହେଲେ 2 ନମ୍ବର କିଏ ହେଲା? କୌଣସି ଯାତ୍ରା ମାଲିକଙ୍କର କେତେବେଳେ ଦୋଷ ନଥାଏ କି ନଥିଲା। ଇଏ କଳାକାର ବାଇଗଣ ବାଡ଼ି ତାଙ୍କର, ବାଡ଼ି ତାଙ୍କର, ତମେ ମାଙ୍କଡ଼ ହୋଇକି କାମୁଡ଼ା କାମୁଡ଼ି ହେଉଛ, ମାଙ୍କଡ଼ ତମେ, କାମୁଡ଼ା କାମୁଡ଼ି ହେଉଛ ତମେ। ପୋଲିସ ଫାଇଲରେ ମୋ ନାଁଟା ବିକ୍ରାନ୍ତ ୱାଦା, ପବ୍ଲିକରେ ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା। ମୁଁ ଅନାଥ ସତ, ମୋର ବାପ ମା ନାହାନ୍ତି, କିନ୍ତୁ ମଣିଷତ୍ୱ ଅଛି। ମୋ ଜୀବନରେ ମୁଁ ଅନେକ ମର୍ଡର କରିଛି, ଅନେକ ପାପ କରିଛି, ହେଲେ ଗୋଟାଏ ପୁଣ୍ୟ କରିଛି, ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି। ନା ମିଲନ ଭାଇଙ୍କର ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ମୋର ସୋସିଆଲ ମିଡ଼ିଆର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ପ୍ରତିଦିନଠୁ ଓଟିଭି ରିଓ ପର୍ଯ୍ୟନ୍ତ ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କୁ ବି ମୋର ନମସ୍କାର। ମୁଁ ପ୍ରଥମ କହିବା କଥା ଯେ 2025-26 ମୋର କେମିତି କଟିଲା, ସେଇଟା ଯାତ୍ରା ଅନୁଭୂତି ପାଇଁ ଏଇଟା ଗୋଟେ ଏଇ ବର୍ଷ 2025ଟା ଗୋଟେ କାଳ ଥିଲା ମୁଁ ଭାବେ, କାହିଁକିନା ଯାତ୍ରା ଜଗତର ଆଗ ଧାଡ଼ିର କେତେ ଜଣ ଭଲ ଭଲ କଳାକାରଙ୍କର ବିୟୋଗ ବି ଅଛି। ବୁଧିଆନା, ଜ୍ଞାନ ଭାଇ, ଗୁରୁପୃଷ୍ଟି, ଏମିତି ଓଡ଼ିଶାର ଆଗ ଧାଡ଼ିର ବହୁତ ଗୋଟେ କାହ୍ନୁଆ ସ୍ୱାଇଁ ଜଣେ କଳାକାର ଜଣେ ମରିଗଲେ। ଏମିତି ବହୁତ କଷ୍ଟ ଓଡ଼ିଶା ଯାତ୍ରା ଜଗତ ଭୋଗିଛି, ବହୁତ କଷ୍ଟ ବି ପାଇଛି। ଆଉ 2025-26 ମୋ ପାଇଁ ବି ବହୁତ ଗୋଟେ କାଳ ହୋଇଛି। ଆଉ କ'ଣ କହିବି?
କ'ଣ କାଳ ହେଇଛି ମିଲନ ଭାଇଙ୍କ ପାଇଁ? ଏତେ ଭଲ ତ ବୋଉ ନାଟକ ହିଟ୍ ହେଉଛି, କିନ୍ତୁ ଦୁର୍ଭାଗ୍ୟ ଆମେ ଖଣ୍ଡଗିରି ଦେଖିପାରିଲୁନି। କିନ୍ତୁ କ'ଣ ମିଲନ ଭାଇଙ୍କ ପାଇଁ କ'ଣ କାଳ ହେଲା?
ନା, କାଳ ମୋ ପାଇଁ କିଛି କାଳ ହୋଇନି। ବୋଉ ନାଟକ ହିଟ୍ ଥିଲା ଏବଂ ଯେପର୍ଯ୍ୟନ୍ତ ବୋଉ ନାଟକ ଥିବ ବି ହିଟ୍ ଥିବ। ବୋଉ ନାଟକର କଣ୍ଟ୍ରୋଭର୍ସି ବି କିଛି ନାହିଁ। ବର୍ତ୍ତମାନ ମିଡ଼ିଆରେ କ'ଣ ନା, ବର୍ତ୍ତମାନ ଏମିତି ହେଇଗଲାଣି ସିଷ୍ଟମଟା ଆମର, जो दिखता है वो बिकता है, जो नहीं दिखता वो नहीं बिकता। ତ ସିଷ୍ଟମ୍ ସେୟା ହେଇଗଲାଣି, ଯାହାଦ୍ୱାରା ଯିଏ ସୋସିଆଲ ମିଡ଼ିଆରେ ରହୁଛି, ସେ କଳାକାର ହଉ କି ନ ହଉ, ସିଏ ସୋସିଆଲ ମିଡ଼ିଆରେ 5ଟା ରିଲ୍ସ ଆଜି ପୋଷ୍ଟ କରିଛି, ତାର 20K like ଅଛି, 140K view ଅଛି, ତ ସିଏ ଗୋଟେ ଭଲ କଳାକାର ଆଉ ଦର୍ଶକମାନେ ବି ତାକୁ ପସନ୍ଦ କରୁଛନ୍ତି। ଦର୍ଶକଙ୍କର ଆଉ ସେ ରୁଚି ନାହିଁ ଯେ ମୁଁ ଯାହାକୁ ଯାଇ ଜଣଙ୍କୁ ଦେଖିବି ସେ କ'ଣ କରୁଛି ନ କରୁଛି ନା। ତ ତାର ପ୍ରଥମ ଫୋକସ୍ ହେଲା କ'ଣ ନା, ତାର ପ୍ରଥମ ଫୋକସ୍ ହେଲା ନା ସିଏ ସୋସିଆଲ ମିଡ଼ିଆରେ ଯାହାକୁ ଦେଖିବ, ରାତିରେ ତାକୁ 500 କି 700 ଟଙ୍କା ଟିକେଟ୍ ହଉ, ସେ ତାକୁ ଯାଇ ଦେଖିବ। ଆଉ
ବୋଉ ନାଟକ ଏତେ ହିଟ୍ ହେଇଛି, ଆମେ ଦେଖୁଛୁ 6000 7000 ଲୋକ ବର୍ତ୍ତମାନ ବସି ଦେଖୁଛନ୍ତି, କିନ୍ତୁ ଖଣ୍ଡଗିରିରେ କାହିଁକି ବାଜିପାରିଲାନି?
ନା, କାରଣର ପ୍ରଥମ କାରଣ ହେଲା କ'ଣ ନା, କିଛି କଳାକାର ତାଙ୍କ ନିଜ ଅହମ ପାଇଁ ଆଉ ତାଙ୍କ ନିଜ ଗର୍ବ ପାଇଁ ଆଜି ଏ ନାଟକଟି ତଳିତଳାନ୍ତ ହୋଇଯାଇଛି। ଆଉ ଭବିଷ୍ୟତରେ ବି ସେ ଏଇଟା ଦର୍ଶକମାନେ ବି ଜାଣିଛନ୍ତି, ଓଡ଼ିଶାର ସବୁ ଦର୍ଶକ ଆଉ ଅଗଣିତ ଦର୍ଶକ ଭିତରୁ ବହୁତ ବହୁତରୁ ବହୁତ ଦର୍ଶକ ଯେଉଁମାନେ ସବୁ ଆଗ ଧାଡ଼ିରେ ଅଛନ୍ତି ଦର୍ଶକମାନେ, ସେମାନେ ବି ଜାଣିଛନ୍ତି ଯେ ବୋଉ ନାଟକ କିଛି କଳାକାରଙ୍କ ପାଇଁ ହେଇପାରିଲାନି। ଆଜି ବି ଆପଣ ଦେଖନ୍ତୁ, ଏବେ ବି ଆସିକି ଆପଣ ବୋଉ ନାଟକ ଦେଖିବେ, ଆପଣ କିଛି ରୁଚି ପାଇବେନି। କାହିଁକି ନା ସେ ଯେଉଁ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଲେଖାର ମଜା ଅଲଗା। ସେ ଲେଖିଛନ୍ତି ଏମିତି ଯାହାଦ୍ୱାରା ଯେଉଁ କଳାକାରଟି ହେଲେ ବି ସେ ଆଗକୁ ଯିବ। ଏଇଟା ହେଲା ଗୋଟେ ମାନେ ମୁଁ କହୁଛି ଯେଉଁଟା ପ୍ରଥମ USP। ତ ଆଜି ସୁଆଙ୍ଗରେ ଯାତ୍ରା ହେଉଛି, ଖଣ୍ଡଗିରିଠୁ ମାତ୍ର 5 କିଲୋମିଟର ଦୂର। ତ ଆଜି ବି 5000 6000 ଲୋକ ବସିଛନ୍ତି। ଖଣ୍ଡଗିରି ଯାତ୍ରାରେ ବି ଏତେ ଲୋକ ବସିନଥାନ୍ତେ। ତ ଯେହେତୁ 5ଟା ପାର୍ଟି ନାଚୁଥିବ, ତ ଆଟଲିଷ୍ଟ ଲୋକ ହେଇ ହେଇ 1000, 2000, 1500, 800, 1000 ଏଇଆ ହେବେ। କିନ୍ତୁ ଆଜି 6000 5000 ଲୋକ ବସିଛନ୍ତି, ମାନେ କହନ୍ତି ଦର୍ଶକଙ୍କର ସମାଗମ, ତା ଭିତରେ ବି ଯାତ୍ରା ହେଉଛି। ତ ପ୍ରଥମ ମୁଁ କହିବି କଣ୍ଟ୍ରୋଭର୍ସି ଏଇଆ, ବୋଉ ନାଟକର କଣ୍ଟ୍ରୋଭର୍ସି ଏଇଆ, କିଛି କଳାକାରଙ୍କ ପାଇଁ, ତାଙ୍କ କିଛି ଅହମ ପାଇଁ, ତାଙ୍କର କିଛି ଗର୍ବ ପାଇଁ, ଆଉ ତାଙ୍କର କିଛି ତାଙ୍କ ନିଜ ନିଜ ଭିତରେ କିଛି ତାଙ୍କ ନିଜ ପାଇଁ ଆଜି ଏ ନାଟକଟି ବୁଡ଼ିଗଲା।
କଳାକାରମାନଙ୍କ ଅହଙ୍କାର ପାଇଁ ନାଟକ ବଳି ପଡ଼ିଯାଏ, ଲୋକମାନେ ଏଣ୍ଟରଟେନମେଣ୍ଟ ପାଇବାରୁ ବଞ୍ଚିତ ହୁଅନ୍ତି।
ଏଇ କଳାକାରମାନଙ୍କ ଅହଙ୍କାର ଆଗକୁ ତାଙ୍କର ମାନେ ଅହମ୍ଭାବ ପରିଚୟ ଦେବ, ତାକୁ ଏଇ ନାଟକ ତାଙ୍କୁ ଠିକ୍ ସେ ବାଟ ଦେଖେଇଦେବ?
ନା, ନିହାତି ପରିଚୟ ବି ଦେଇଛି। ମାନେ ବର୍ତ୍ତମାନ ସିଷ୍ଟମଟା ଏଇଆ ହେଇଗଲାଣି ଯେ ବର୍ତ୍ତମାନ ଯଦି ଯାତ୍ରା ପାଟିରୁ କିଏ ଅଧାରୁ ବି ପଳାଉଛି, ତାର ଆର ବର୍ଷ ଭଲ ଜାଗାରେ ଚାକିରି ଅଛି। କିନ୍ତୁ ଯାତ୍ରା ପାଟିରେ ଯିଏ ରହିକି ବି ଖଟୁଛି, ତାର ଯାତ୍ରା ପାଟିରେ ଚାକିରି ନାହିଁ। ସିଷ୍ଟମଟା ସେଇ ହେଇଛି। ଆଜି ଦେଖନ୍ତୁ, ମୁଁ ଓଡ଼ିଶା ଯାତ୍ରା ମହଲରେ ଭଲ ଭଲ ଅନୁଷ୍ଠାନରେ ଚାକିରି କରିଛି। ଆପଣମାନେ ଦେଖିଥିବେ, କେତେବେଳେ ଧଉଳିରେ ଦେଖିଥିବେ, କେତେବେଳେ ଗୌରୀରେ ଦେଖିଥିବେ, କେତେବେଳେ ରଙ୍ଗମହଲରେ ଦେଖିଥିବେ, କେତେବେଳେ ଇନ୍ଦ୍ରଭୁବନରେ ଦେଖିଥିବେ, ଆଜି ସ୍ୱପ୍ନମହଲରେ ଦେଖୁଛନ୍ତି। କିନ୍ତୁ ଏ ବର୍ଷ ମୁଁ ରାଜନନ୍ଦିନୀକି ଯାଉଛି। ତ ରାଜନନ୍ଦିନୀ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଓଡ଼ିଶା ଯାତ୍ରା ମହଲରେ ଜଣେ ଆଗଧାଡ଼ିର ଯାତ୍ରା, ସମସ୍ତେ ଜାଣିଛନ୍ତି ରାଜନନ୍ଦିନୀ ଜଣେ ଭଲ ଅନୁଷ୍ଠାନ। କିନ୍ତୁ ମାନେ ସିଷ୍ଟମଟା ଏଇଆ ହେଇଗଲାଣି, ଆଜି ମୋର ସ୍ୱର୍ଣ୍ଣମହଲରେ ଚାକିରି ନାହିଁ, ଆଜି ମୋର ତୁଳସୀ ପାଟିରେ ଚାକିରି ନାହିଁ, ଆଜି ମୋର କୋଣାର୍କ ପାଟିରେ ଚାକିରି ନାହିଁ କି ଆଜି ମୋର ଶିବାନୀ ପାଟିରେ ଚାକିରି ନାହିଁ। ଏଇଟା ମୋ ପାଇଁ ନୁହଁ, ମୋ ପାଇଁ ନୁହଁ, ଆମ ସିଷ୍ଟମଟା ସେଇଆ ହେଇଗଲାଣି। ଆମ ସିଷ୍ଟମ ହେଇଗଲାଣି, ଜଣେ ଯିବ ମାନେ ତା ସାଙ୍ଗରେ 5 ଜଣ ଯିବା ଦରକାର। ଆଉ ଯେଉଁ 5 ଜଣ, ଧର ମୁଁ ଏ ଯାତ୍ରା ପାଟିରେ ହିରୋ, ତ ମୁଁ ଚାହିଁବି ମୁଁ ଗୋଟେ ଭିଲିଆନ ନେବି, ମୁଁ ଗୋଟେ ହିରୋଇନ୍ ନେବି। ତ ଆମେ ତ କାହାକୁ ଧରିକି ଯାଇପାରିବୁନି ନା, ଆମେ ନିଜ ପାଇଁ ଯାଉଛୁ, ଆମେ ନିଜ ପାଇଁ ଯାହା କରିବା କଥା। ଏଇଆ ହେଇଯାଇଛି ସିଷ୍ଟମଟା।
ଟଙ୍କା ଯୋଉଠି କଳାକାର ସେଇଠି ବୋଲି କୁହାଯାଏ।
ନା, ଟଙ୍କା ଯେଉଁଠି କଳାକାର ସେଠି ନୁହଁ। ଏଇଟା ଗୋଟେ ଆପଣ କହିଲେ ସବୁ କଳାକାର ସେଇଆ ନୁହଁ ଯେ ଟଙ୍କା ନିହାତି, ଟଙ୍କା ତ ଆପଣ ଦେଖନ୍ତୁ, ସବୁର ମାଧ୍ୟମ ହେଲା ପଇସା। ଯେହେତୁ ଟଙ୍କା ଗୋଟେ ରୋଜଗାରର ମାଧ୍ୟମ, ଇଏ ଗୋଟେ ଜାଗା, ଇଏ ଗୋଟେ ପ୍ଲାଟଫର୍ମ। ଆଜିକାଲି ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କେତେ କଳାକାର ବଳି ପଡ଼ୁଛନ୍ତି। ଏ ବର୍ଷ ଯାତ୍ରା ଅନୁଷ୍ଠାନର ଆଗ ଧାଡ଼ିର 25ଟା କଳାକାର ବଳି ପଡ଼ିଛନ୍ତି। ମୁଁ ନାଁ ଧରିବାକୁ ଚାହିଁନି, ଯେଉଁମାନେ ଓଡ଼ିଶାର ଆଗ ଧାଡ଼ିର କଳାକାର ଏ ବର୍ଷ ସେ ଚାକିରି ପାଇନାହାନ୍ତି। କାହିଁକି ଚାକିରି ପାଇନାହାନ୍ତି? ତାର କାରଣ କ'ଣ? କାରଣ ନୁହଁ ଯେ ସବୁ ଯିଏ ବି ଆସୁଛନ୍ତି ସିଏ ବି କଳାକାର, କିନ୍ତୁ ମାଲିକମାନଙ୍କ ରୁଚି ଚେଞ୍ଜ ହେଇଯାଇଛି। ମାଲିକମାନେ ଚାହୁଁଛନ୍ତି ଯେ ଆଉ ଆମେ ପୁରୁଣା ଯାତ୍ରା କଳାକାରଙ୍କୁ ନେଇ କିଛି ନାଟକ କରିବୁନି, ଆମେ କିଛି ନୂଆ ନୂଆ ଅଭିଗୀତ ପୁରେଇବୁ, ନୂଆ ପିଲାଙ୍କୁ ପୁରେଇବୁ। ସେଇଟା ନିହାତି ସେଇଟା ହେବା ଦରକାର, କାହିଁକିନା ଜେନେରେସନ୍ ଯେତେବେଳେ ବଢ଼ୁଛି, ଯୁଗପିଢ଼ି ବଢ଼ୁଛି, ସେଇଟା ହେବା ବି ଦରକାର। କିନ୍ତୁ ବି ବଳି ପଡ଼ିଯାଇଛନ୍ତି 25ଟା କଳାକାର। ଯେଉଁ କଳାକାର 25 ବର୍ଷ ଧରି, ଯେଉଁ କଳାକାର ବାଉଁଶ ପୋତି, ଯେଉଁ କଳାକାର ନିଅଁ ଖୋଳି, ଯେଉଁ ମାନେ ଲାଇଟ୍ ବାନ୍ଧି, ଝାଲର ବାନ୍ଧିକି ଆଜି ଏ ଜାଗାରେ ପହଞ୍ଚିଥିଲେ, ସେ ଆଜି ଚାକିରି ପାଉନାହାନ୍ତି, ଘରେ ବସିଛନ୍ତି। ଏଇଟା ହେଉଛି ପ୍ରଥମ କାରଣ।
ପୋଷ୍ଟର ରାଜନୀତି ଦେଖିବାକୁ ପଡୁଛି, ଭାଇରାଲ ନାଟକ ହେଉଛି, କିନ୍ତୁ କାହାଣୀକି କିଏ ଦେଖୁନାହାନ୍ତି।
ନିହାତି ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ଟେ କଲେ ଯେ ଭାଇରାଲ ନାଟକ ହେଉଛି। ନାଟକ ସବୁବେଳେ ଭାଇରାଲ। ମୁଁ ଆପଣଙ୍କୁ କହିଲି, जो दिखता है वो बिकता है, जो नहीं दिखता वो नहीं बिकता। ତ ବର୍ତ୍ତମାନ ସିଷ୍ଟମ୍ ହେଇଗଲାଣି ଏଇଆ। ଆମ ସରକାର ବି ବଢ଼ିଆ ସିଷ୍ଟମ୍ କରିଦେଇଛି। ଆମର ଯାତ୍ରା ହେଉଛି, କମିଟି ଲୋକଙ୍କୁ କହିଦେଲୁ, ଯାତ୍ରା ଶେଷ ଦିନ ଗୋଟେ ବଡ଼ କପ୍ଟେ ଦେଇଦେଲେ, 15ଟା ଗାମୁଛା କରିଦେଲେ, best hero, best villain, best comedian, best announcer, best singer, best dancer, କାନ୍ଧରେ ପକାଇଦେଲେ ଗାମୁଛା, ଦେଇଦେଲେ ଗୋଟେ ଏଡ଼େ ବଡ଼ କପ୍। ତା ପରଦିନ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଆପଣ ତ ମାନଙ୍କୁ ଦେଖୁଥିବେ, ମୁଁ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଦେଖୁଥିବେ, ନିଜେ ଗୋଟେ ବଡ଼ କପ୍ଟେ କାନ୍ଧେଇକିରି ଠିଆ ହେଇଯିବେ, ଆମ ଯାତ୍ରା ଏ ବର୍ଷ ସୁପରହିଟ୍। ଏ ବର୍ଷ ଆପଣ କୁହନ୍ତୁ, ଖଣ୍ଡଗିରିରେ ଏତେ ଖଣ୍ଡ ନାଟକ ହେଇଛି, ଯେତେ ଖଣ୍ଡ ନାଟକ ଯେଉଁ ଜାଗାରେ ହେଇଥିବ, ସମସ୍ତେ ଖଣ୍ଡ ଖଣ୍ଡ କପ୍ ଧରି ଠିଆ ହେଇଥିବେ। ତା ବୋଲି କ'ଣ ଖଣ୍ଡଗିରିରେ ସମସ୍ତେ ଫାର୍ଷ୍ଟ ପ୍ରାଇଜ୍ ପାଇଲେ? କି ନାଟକ ହେଲା? କଟି କଟି ଡବଲ କଟି ଏକ ନମ୍ବର, ତୁ ମୋ ବଜରଙ୍ଗୀ ଏକ ନମ୍ବର, ତୁ ମୋ ଭାଗ୍ୟରେ ତୁ ବୋଧେ ମୋ ଭାଗ୍ୟରେ ନାଉ ଏକ ନମ୍ବର, ଲେଡି ଗ୍ୟାଙ୍ଗଷ୍ଟାର ନାଟ୍ୟ ମଣ୍ଡପ ଏକ ନମ୍ବର, ସମସ୍ତେ ଏକ ନମ୍ବର ହେଇଗଲେ। ଆଉ ତାହେଲେ 2 ନମ୍ବର କିଏ ହେଲା? ସିଷ୍ଟମଟା ସେଇଆ ହେଇଗଲାଣି, ସମସ୍ତେ ନିଜ ନିଜର ପ୍ରଚାର ପ୍ରସାର ପାଇଁ ଏଇଟା ଚାଲିଛି। ଏଇଟା ହେଲା ଗୁରୁଘର କଥା।
ଦେଖିବା ବର୍ତ୍ତମାନ ଯଦି ବୋଉ ନାଟକ ଏତେ ହିଟ୍ ହେଲା, ଲୋକଙ୍କ ଭଲ ପାଇବା ରହିଥିଲା, ସେ ବି ଦିନେ ଭାଇରାଲ ହେଉଥିଲା। ଏବେ ପାର୍ଟିର କଳାକାରଙ୍କ ପାଇଁ ନା ମାଲିକଙ୍କ ମାନେ କ'ଣ କଥା ରହିଲାନି, ଯେଉଁଥିପାଇଁ ଖଣ୍ଡଗିରିରେ ସ୍ଥାନ ପାଇଲାନି?
ନା, ସ୍ୱପ୍ନମହଲ ସ୍ଥାନ ପାଇଥିଲା ଖଣ୍ଡଗିରିରେ। ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଭିତରେ ରହିଲା, ମାଲିକ କେବେ ଚାହିଁବେନି, କୌଣସି ମାଲିକ ଚାହିଁବେନି ଯେ ତାଙ୍କ ଅନୁଷ୍ଠାନ ଯାଇ ସେଠି କିଛି ଗୋଟେ ଇଏ ହଉ। ତ ବୋଉ ନାଟକ ହିଟ୍ ଥିଲା, ହିଟ୍ ରହିବ। କିଛି କଳାକାରଙ୍କର ଗର୍ବ ଅହଙ୍କାର ପାଇଁ ଆଉ ତାଙ୍କ ନିଜସ୍ୱ ପାଇଁ ଆଜି ଏ ନାଟକଟି ପଛରେ ରହିଗଲା, ଯାହାଦ୍ୱାରା ଆଜି ସେ ନାଟକର ଗୋଟେ ବଢ଼ିଆ ଚରିତ୍ର ମୋର, ସେ ନାଟକର ଗୋଟେ ସୁନ୍ଦର ଚରିତ୍ର। ରାତି 2ଟା 2:30ରେ ମୁଁ ବାହାରିଲେ ବି ମୋର ଗୋଟେ ଇମେଜ୍ ପର୍ସନାଲ୍ ଅଛି ସେ ନାଟକ ପାଇଁ। କିନ୍ତୁ ଆଜି କାହା ପାଇଁ ମୁଁ ତ ନାଁ କହିବିନି, ସ୍ୱତନ୍ତ୍ର କହୁଛି କିଛି କଳାକାରଙ୍କ ପାଇଁ ବିଶେଷ କରି ସେ ନାଟକଟି ଆଜି ପଛରେ ରହିଗଲା, ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲାନି।
ଆଉ ଆଜି ବି କିଛି କଳାକାରଙ୍କ ପାଇଁ ସ୍ୱପ୍ନ ମହଲ କଣ୍ଟ୍ରୋଭର୍ସି ଭିତରେ ରହିଗଲା। ଆଉ ଏଇଆ ଭିତରେ କଥା ଚାଲିଛି। ଆଉ
ପାର୍ଟି ବନ୍ଦ ହୋଇଯିବ ବୋଲି ଶୁଣିବାକୁ।
ଏବେ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ ହଉ ଅଥବା ବାହାରେ ସବୁ ଜାଗାରେ କମିଟି ମାନେ ବି ଚର୍ଚ୍ଚା କରୁଛନ୍ତି ସ୍ୱପ୍ନ ମହଲ ବନ୍ଦ ହେଇଯାଉଛି। ଆପଣ ତ କାମ କରୁଛନ୍ତି ସେଠି, ସତ ନା ମିଛ?
ନାଇଁ, ସ୍ୱପ୍ନ ମହଲ ବନ୍ଦ ହେଉନି। ସ୍ୱପ୍ନ ମହଲ ଅନୁଷ୍ଠାନକୁ ବାବୁ ଆମର ନିଜେ ଦେଇ ଦେଉଛନ୍ତି, ତାଙ୍କର ଜଣେ ରିଲେସନ୍ ଭିତରେ ତାଙ୍କରି ଅନୁଷ୍ଠାନ ଦେଉଛନ୍ତି। ବନ୍ଦ କରୁନାହାନ୍ତି ପାର୍ଟି। ସିଏ ଚାହୁଁଛନ୍ତି ପାର୍ଟି ତାଙ୍କର ଚାଲୁ, କିନ୍ତୁ ଏ ସ୍ୱପ୍ନ ମହଲ ନାଁ ନ ରହୁ। ଯାତ୍ରା କେଶରୀ ହେଉଛି, ଭଲ ଅନୁଷ୍ଠାନଟି ବି ହେଉଛି, ଓଡ଼ିଶାର ଆଗ ଧାଡ଼ିର ଅନୁଷ୍ଠାନ। କେଶରୀ ବି ନୂଆ ହେଉଛି, ପୁରା ମସ୍ତ କରି ହେଉଛି। ବାବୁଙ୍କର ପ୍ରଥମ ଇଚ୍ଛା ଥିଲା ଯେ ଅନୁଷ୍ଠାନ ତାଙ୍କର, ତ ସିଏ ଭାରି ବଢ଼ିଆ ଲୋକ ଆଉ ଓଡ଼ିଶାର ଆଗ ଧାଡ଼ିର ମାଲିକ ଜଣେ। ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିରଠୁ ଆରମ୍ଭ କରି ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ତାଙ୍କର ସବୁ ଅନୁଷ୍ଠାନ ଭଲ। ସେ ଜଣେ ବହୁତ ବଢ଼ିଆ ଲୋକ। ଓଡ଼ିଶାରେ ଯେତେ ମାଲିକ ଅଛନ୍ତି ବି ତାଙ୍କୁ ବି ସମସ୍ତେ ସମ୍ମାନ ଦିଅନ୍ତି। ସେ ବହୁତ ଭଲ ଲୋକ। ତାଙ୍କର ଇଚ୍ଛା ବି ନଥିଲା। ତ ସବୁପରେ ମୁଁ ପ୍ରଥମ ଦୋଷ ଦେବି କଳାକାରଙ୍କର। କୌଣସି ଯାତ୍ରା ମାଲିକଙ୍କର କେତେବେଳେ ଦୋଷ ନଥାଏ କି ନଥିଲା। ଇଏ କଳାକାର ବାଇଗଣ ବାଡ଼ି ତାଙ୍କର, ବାଡ଼ି ତାଙ୍କର, ତମେ ମାଙ୍କଡ଼ ହୋଇକି କାମୁଡ଼ା କାମୁଡ଼ି ହେଉଛ। ମାଙ୍କଡ଼ ତମେ, କାମୁଡ଼ା କାମୁଡ଼ି ହେଉଛ ତମେ, ତମେ ବାରି ଭିତରେ କାମୁଡ଼ା କାମୁଡ଼ି ହେଉଛ। ସିଏ କେବେ କାମୁଡ଼ା କାମୁଡ଼ି ହେବେନି, କାହିଁକି ନା ସିଏ ମାଲିକ। ସିଏ ସବୁବେଳେ ତିଆରି କରି ଛାଡ଼ିଛନ୍ତି, ମୋ କଳାକାର ଭଲରେ ରୁହନ୍ତୁ, ମୋ କଳାକାର ଖାଆନ୍ତୁ, ମୋ କଳାକାର କେମିତି ବଞ୍ଚିବେ। ସେଥିପାଇଁ ଯାତ୍ରାପାଟି କଲେ ଆଜ୍ଞା ସବୁବେଳେ ଲସ୍। ଯାତ୍ରାପାଟି କଲେ କେତେବେଳେ କେଉଁ ମାଲିକ ଆଜି ପର୍ଯ୍ୟନ୍ତ କହିପାରିବେନି ଛାତିରେ ହାତ ବାଡ଼େଇକି ମୁଁ ଏ ବର୍ଷ 50 କୋଟି କରିଦେଇଛି। ମାଲିକମାନଙ୍କର ଏଇଟା ଲସ୍, ଇଏ ହେଉଛି ଗୋଟେ ଲସ୍ ପ୍ରୋଜେକ୍ଟ। ଇଏ ଏତେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା ସରକାରଙ୍କ ପାଖରେ କିଛି ମାନ୍ୟତା ପାଇପାରୁନୁ, କେବଳ ଏଇ ଲସ୍ ପ୍ରୋଜେକ୍ଟ ପାଇଁ। ସବୁ ମାଲିକମାନେ ହାରି ଯାଇଛନ୍ତି। କିଛି ଜଣ ମାଲିକ ନିଜ ମାନେ ଯେଉଁଟା ତାଙ୍କର ପ୍ରଥମରୁ କରିଆସିଛନ୍ତି, ଯେଉଁ ମାଲିକମାନେ କରିଆସିଛନ୍ତି, ଯେଉଁ ମାଲିକମାନଙ୍କର ତାଙ୍କ ପୂର୍ବପୁରୁଷରୁ କରିଆସିଛନ୍ତି, ଯେମିତି ମୁଁ କହିବି ଆଗ ଧାଡ଼ିର ବହୁତ ବଡ଼ ବଡ଼ ମାଲିକ ଯେଉଁମାନଙ୍କର ତାଙ୍କ ପୂର୍ବପୁରୁଷରୁ ଯାତ୍ରାଟା କରିଆସିଛନ୍ତି, ସେମାନେ ତ ସେଥିପାଇଁ ବଞ୍ଚେଇବା ପାଇଁ, ଯାତ୍ରା ସଂସ୍ଥାକୁ ବଞ୍ଚେଇବା ପାଇଁ ଆଉ ଯାତ୍ରା ସଂସ୍ଥାକୁ ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚେଇବା ପାଇଁ ପଛେ ତାଙ୍କର ଲସ୍ ହଉ ଯାହା ହଉ ସେମାନେ କରିଚାଲିଛନ୍ତି। ଏଇଟା ହେଲା।
ଲାଲାରୁ ଅନଳ କୁନ୍ଦ୍ରା ଯେଉଁ ଡାଇଲଗ୍ ଡେଲିଭରି କଲେ, ଯେଉଁ ନାଟକରେ ଆପଣ ପ୍ରବେଶ କଲେ, ଗୋଟେ ଗୋଟେ ମାନିଆ ଡାଇଲଗ୍ ରହିଲା ଏବଂ ନିଜର ଅନ୍ଦାଜ, ନିଜର ଷ୍ଟାଇଲ୍ ନୂଆ ପରିଚୟ ଦେଲା, ରିଲ୍ସ ମଧ୍ୟ ହେଲା। କିନ୍ତୁ କଳାକାର ଯେତେବେଳେ ଖଣ୍ଡଗିରି ନ ଯିବ, ମନ ଭିତରେ ଟିକେ ଦୁଃଖ ରହିବ।
ବହୁତ ଦୁଃଖ ଅଛି। ଏ ବର୍ଷ ମୁଁ ବୋଧେ ମୋ ଜୀବନର ବୋଧେ ମୁଁ ଜାଣିନଥିଲି ଯେ ମୁଁ ଏ ବର୍ଷ ଖଣ୍ଡଗିରି ଯାଇପାରିବିନି। କାହିଁକିନା ପ୍ରଥମ ଦୁଃଖଟା ହେଲା ଏଇଆ ନା, ଯେତେବେଳେ ଅନୁଷ୍ଠାନଟି ଆମର ବାହାରିଲା, ବୋଉ ନାଟକ ଏତେ ସୁନ୍ଦର ଭାଇରାଲ, ଯାହା ପାଟିରୁ ଶୁଣିଲି, ଯେତେବେଳେ ଭୁବନେଶ୍ୱରରେ ଆମେ ନିଜେ ଆମେ କରୁଛୁ ରିହର୍ସାଲ୍, ଭୁବନେଶ୍ୱରରୁ ରିହର୍ସାଲ୍ ହେଇକି ପାର୍ଟି ବାହାରିଲା, ସେ ଏରିଆର ଲୋକ କହିଲେ ଏ ବର୍ଷ ଖଣ୍ଡଗିରିରେ ଯଦି ଗୋଟିଏ ନାଟକ ଚାଲିବ ସେ ହେଲା ବୋଉ ନାଟକ। କାହିଁକିନା ଗୋଟେ ସ୍ୱତନ୍ତ୍ର ପରିଚୟ ମୁଁ କହିବି, ଜଣେ ହେଲେ ମୋ ଗୁରୁ ଡକ୍ଟର ଦୀପକ ଜେନା, ଆଉ ଜଣେ ଗୁରୁ ମୋର ପ୍ରଦୀପ ବେହେରା, ଆଉ ଜଣେ ଗୁରୁ ମୋର ଆଶୁତୋଷ ମହାପାତ୍ର। ଇଏ ତିନି ଜଣ ରାଇଟର ହେଲେ ଓଡ଼ିଶାର ତିନି ଜଣ ଗୋଲ୍ଡେନ୍ ଷ୍ଟାର। ଇଏ ତିନି ଜଣଙ୍କର ନିଆରା ଟିକେ କାମ। ତ ଇଏ ଆଙ୍କ ନାଟକ ଓଡ଼ିଶାରେ ସବୁବେଳେ ବାଜିଛି ଆଉ ବାଜିବ। ଆପଣମାନେ ଏବେ ଦେଖିଥିବେ ରିସେଣ୍ଟଲି ଗୁରୁ ସାର୍ଙ୍କର, ଏ ଯେଉଁ ଆମର ଦୀପକ ସାର୍ ଆମର ଗ୍ରିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ପାଇଲେ। ତାପରେ ଆଶୁ ସାର୍ଙ୍କ କଥା ମୁଁ ଆପଣଙ୍କୁ କ'ଣ କହିବି, ଆଉ ପ୍ରଦୀପ ବେହେରା କଥା ତ ଜାଣିଥିବେ, ଏମିତିକି ଅଧା ରାତିରେ ସାଥୀଠୁ ଆରମ୍ଭ କରି ସବୁ ଆଗ ଧାଡ଼ିର ନାଟକ। ତ ଇଏ ହେଲେ ୟୁନିକ୍ ରାଇଟର ଡିରେକ୍ଟର। ତ ଏମାନଙ୍କ ନାଟକ ପ୍ରତିବର୍ଷ ଖଣ୍ଡଗିରିରେ କିଛି ନହେଲେ ବି କାହା ନାଟକ ଥାଉ ନଥାଉ, ଇଏ ତିନି ଜଣଙ୍କ ନାଟକ ସବୁବେଳେ ସୁପରହିଟ୍ ଥିବ ଆଉ ରହିବ ବି ମଧ୍ୟ।
ମନ ଭିତରେ ଅନେକ ଦୁଃଖ ରହିଲେ ମଧ୍ୟ ଡାଇଲଗ୍ ଟିକେ ଶୁଣିବା, ଭିଲିଆନ ଡାଇଲଗ୍ ଯାହା।
ଡାଇଲଗ୍ ଆଉ ତ ଡାଇଲଗ୍ ତ ଏତେ ଟେନସନ୍ ଭିତରେ ଆହୁରି ଡାଇଲଗ୍ ଶୁଣିବା ପାଇଁ ଇଚ୍ଛା। ଆଉ ଗୋଟେ ଡାଇଲଗ୍ଟେ କହିଦେବା। ପୋଲିସ ଫାଇଲରେ ମୋ ନାଁଟା ବିକ୍ରାନ୍ତ ୱାଦା, ପବ୍ଲିକରେ ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା। ମୁଁ ଅନାଥ ସତ, ମୋର ବାପ ମା ନାହାନ୍ତି, କିନ୍ତୁ ମଣିଷତ୍ୱ ଅଛି। ମୋ ଜୀବନରେ ମୁଁ ଅନେକ ମର୍ଡ଼ର କରିଛି, ଅନେକ ପାପ କରିଛି, ହେଲେ ଗୋଟାଏ ପୁଣ୍ୟ କରିଛି, ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।